ବିଜେପିକୁ ଲାଗିଲା ଝଟକା। ଉତ୍ତେଜକ ବୟାନ ପାଇଁ ବିଜେପି ନେତାଙ୍କ ନିର୍ବାଚନୀ ପ୍ରଚାରରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ପ୍ରଚାର ବେଳେ ଅନୁରାଗ ଠାକୁର ଓ ପ୍ରବେଶ ବର୍ମା ଉତ୍ତେଜକ ଓ ଜାତିଭିତ୍ତିକ ବୟାନ ଦେଇଥିବା ଦର୍ଶାଇ ଅନୁରାଗଙ୍କ ଉପରେ 3 ଦିନ ଓ ପ୍ରବେଶ ବର୍ମାଙ୍କ ଉପରେ 4 ଦିନର କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଦିଲ୍ଲୀ ନିର୍ବାଚନ ପ୍ରଚାର ବେଳେ ଉତ୍ତେଜକ ବୟାନ ପାଇଁ ବିଜେପି ସାଂସଦଙ୍କ ଉପରେ ଲାଗିଲା ଅଙ୍କୁଶ। ଦିଲ୍ଲୀରେ ଅନୁରାଗ ଠାକୁର 76 ଘଣ୍ଟା ଓ ପ୍ରବେଶ ବର୍ମା 96 ଘଣ୍ଟା ପ୍ରଚାର କରିପାରିବେ ନାହିଁ ବୋଲି କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଅର୍ଥାତ୍ ନିର୍ବାଚନୀ ମଇଦାନରୁ ଅନୁରାଗ ଠାକୁର 3 ଦିନ ଓ ପ୍ରବେଶ ବର୍ମା 4 ଦିନ ପର୍ଯ୍ୟନ୍ତ ଦୂରେଇ ରହିବେ। ଅନୁରାଗ ଠାକୁର ଓ ପ୍ରବେଶ ବର୍ମାଙ୍କ ଉତ୍ତେଜକ ବୟାନ ପାଇଁ ବୁଧବାର ତାଙ୍କୁ ନୋଟିସ୍ ଦିଆଯାଇଥିଲା। ଏହାସହ ବିଜେପିର ତାରକା ପ୍ରଚାରକ ତାଲିକାରୁ ଉଭୟଙ୍କ ନାଁକୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଏହି ଦୁଇ ନେତା ପ୍ରଚାର ଜାରି ରଖିବେ ବୋଲି କହିଥିଲେ ବିଜେପି ନେତା ଅଶୋକ ଗୋୟଲ। ଅନୁରାଗ ଓ ପ୍ରବେଶକୁ କେବଳ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେବାକୁ କୁହାଯାଇଥିବା ଯୁକ୍ତି ବାଢ଼ିଥିଲା ବିଜେପି। ତେବେ ଗୁରୁବାର ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ବଦଳିଯାଇଛି ଚିତ୍ର। ନିର୍ବାଚନ କମିଶନଙ୍କ ଦ୍ୱାରା ଗଠିତ ପ୍ୟାନେଲ ଅନୁରାଗ ଓ ପ୍ରବେଶ ଉତ୍ତେଜକ ଓ ଜାତିଭିତ୍ତିକ ବୟାନ ଦେଉଥିବା ଦର୍ଶାଇ ତାଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ ବାରଣ କରିଛନ୍ତି। ଉତ୍ତେଜକ ବୟାନ ଦେଇଥିବା ନେଇ ଅନୁରାଗ ଠାକୁର ଓ ପ୍ରବେଶ ବର୍ମାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଶାହିନବାଗରେ ସିଏଏ ବିରୋଧରେ ଦେଢ଼ ମାସ ହେଲା ଜାରି ରହିଥିବା ପ୍ରତିବାଦକୁ ନେଇ ବିବାଦୀୟ ବୟାନ ଦେଇଥିଲେ ବିଜେପି ନେତା।
गद्दारों को गोली मारो, देश के गद्दारों को गोली मारो।
ये लोग आपके घरों में घुसेंगे, आपकी बहन बेटियों को उठाएंगे, उनको रेप करेंगे, उनको मारेंगे। इसलिए आज समय है, कल मोदी जी नहीं आएंगे बचाने, कल अमित शाह जी नहीं आएंगे बचाने। आज समय है, आज अगर दिल्ली के लोग जाग जाएंगे तो अच्छा रहेगा।
देश के गद्दारों को गोली मारो।
ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରୁଛି ରାଜନୀତି। ଆପ୍ ଓ ବିଜେପି ମଧ୍ୟରେ ଦେଖିବାକୁ ମିଳୁଛି ମୁହାଁମୁହିଁ ପରିସ୍ଥିତି। ଏପରି ସ୍ଥଳେ ପ୍ରଚାରରୁ ଅନୁରାଗ ଠାକୁର ଓ ପ୍ରବେଶ ବର୍ମାଙ୍କ ଉପରେ ଲାଗିଥିବା କଟକଣା ବିଜେପିକୁ ଝଟକା ଦେଇଛି। Bureau report, Kanak news.